କାଲିଠାରୁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ଡ୍ରାଇଭର। ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆହ୍ୱାନ ଦେଇ ଆନ୍ଦୋଳନ ନିଷ୍ପତ୍ତି। ବ୍ୟାସନଗର ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନା ମାମଲାକୁ ନେଇ ତେଜୁଛି ଅସନ୍ତୋଷ। ଓଆର୍ଏସ୍ ସଂଘର ଚେତାବନୀ ପରେ ନିନ୍ଦା କଲା ଓଏସ୍ ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। ରାଜସ୍ୱ ମନ୍ତ୍ରୀ କହିଲେ, ସରକାରୀ କର୍ମଚାରୀଙ୍କୁ ହଇରାଣ କଲେ କାହାରିକୁ ଛଡ଼ାଯିବନି। ପୁଣି ବିଜେପିର ମଙ୍ଗୁଆଳ ମନମୋହନ ସାମଲ। କେନ୍ଦ୍ରରୁ ଗ୍ରୀନ୍ ସିଗ୍ନାଲ ପରେ ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କଲେ ନାମାଙ୍କନ। ଆସନ୍ତାକାଲି ବିଧିବଦ୍ଧ ଭାବେ ହେବ ନାଁ ଘୋଷଣା। ପଞ୍ଚାୟତ ନିର୍ବାଚନ ହେବ ବଡ଼ ଚ୍ୟାଲେଞ୍ଜ। ଚିକିତ୍ସା ପାଇଁ ନବୀନ ଯିବା ପରେ ନିଷ୍କ୍ରିୟ ସଂଗଠନ। ବିଜେଡି ନେତା ଓ କର୍ମୀ ନୀରବ। ଚଳଚଞ୍ଚଳ ହେଉନି ଦଳୀୟ କ୍ୟାମ୍ପ। ଅସଜଡ଼ା ହୋଇପଡ଼ିଛି ଛାତ୍ର, ଯୁବ ଓ ମହିଳା ମୋର୍ଚ୍ଚାର ସଂଗଠନ। ନୂଆ ମଙ୍ଗୁଆଳ ପାଇ ବିଜେପି କଂଗ୍ରେସ ଶିବିର ଉତ୍ସାହିତ। ଫୁଲୁଛି ନଦୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦରୁ ନିଷ୍କାସିତ ଜଳ। ଉପରମୁଣ୍ଡରେ ବର୍ଷା ସମ୍ଭାବନା ବଢ଼ାଇଲା ଭୟ। ରଥ ଉପରେ ମହାପ୍ରଭୁଙ୍କର ହେଲା ଅଧରପଣା ନୀତି। ପ୍ରତି ରଥରେ ତିନୋଟି ଲେଖାଏଁ 9ଟି ହାଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି ହେଲା ପଣା। ଅଶରୀରୀଙ୍କ ଉଦ୍ଧାର ପାଇଁ ଭଙ୍ଗାଗଲା ପଣା ହାଣ୍ଡି। ଦର୍ଶନ ସହ ମୁକ୍ତି ପାଇଁ ଘୁରୁ ବୁଲୁଥାନ୍ତି ଚଣ୍ଡୀ ଚାମୁଣ୍ଡା। କାଲି ନୀଳାଦ୍ରି ବିଜେ ପାଇଁ ପ୍ରସ୍ତୁତି। ଏବଂ 8 ଘଣ୍ଟା ପରେ ସରିଲା ରାୟଗଡ଼ାର ପ୍ରସିଦ୍ଧ ମା ମଝିଘରିଆଣୀଙ୍କ ମନ୍ଦିର ଦାନହୁଣ୍ଡି ଗଣତି। ହୁଣ୍ଡିରୁ ମିଳିଲା 1,04,36,000 ଟଙ୍କା, 38 ଗ୍ରାମ ସୁନା ଓ 2 କେଜିରୁ ଅଧିକ ରୂପା ଅଳଙ୍କାର। ଗଣତିରେ ନିୟୋଜିତ ହୋଇଥିଲେ ବିଭିନ୍ନ ସଂଗଠନର 200 ସଦସ୍ୟ।